ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। କୁନ୍ଦୁଲି ଘଟଣାକୁ ନେଇ ରାଜନୀତି ଜୋର ରହିଛି। ସରକାରଙ୍କ ଉପରେ ବିରୋଧୀଙ୍କ ନିଶାନା ଲାଗୁଛି ବିଜେପୁର ନିର୍ବାଚନ ଯାଏଁ ଲାଗି ରହିବ। କିନ୍ତୁ କୁନ୍ଦୁଲି ଘଟଣାରେ ଫରେନ୍ସିକ୍ ଲ୍ୟାବ୍ରୁ ଯେଉଁ ବିବାଦୀୟ ତଥ୍ୟ ଆସିଛି, ଯାହା ପୁଣି ଥରେ ଘଟଣାକୁ ରହସ୍ୟମୟ କରି ପକାଇଛି। ସରକାର ବ୍ୟାକଫୁଟ୍ରେ ଅଛନ୍ତି। ଫରେନ୍ସିକ୍ ଲ୍ୟାବ୍ର ସେହି ରିପୋର୍ଟ ୟା ପଛରେ ଲୁଚି ରହିଥିବା ଅନେକ କଥାକୁ ପ୍ରଘଟ କରିଛି। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି, ଦ୍ୱିତୀୟ ଟିମ୍ ଯାଇଛି କୁନ୍ଦୁଲି। ଏହି ଟିମ୍ ନାବାଳିକା କୋଉ କାରଣରୁ ଆତ୍ମହତ୍ୟା କଲେ ତାର ଅନୁସନ୍ଧାନ କରୁଛି। ବିଜେପି ଏବଂ କଂଗ୍ରେସ ପୁରାପୁରି ଏହି ଘଟଣା ପଛରେ ପଡ଼ିଯାଇଛନ୍ତି। ଆଗକୁ ନାବାଳିକାର ଦଶାହରେ ତିଳତର୍ପଣ, ଦୀପଦାନ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ବି ରହିଛି। ଏବେ ଏଥିରେ ଆଉ ଗୋଟେ ଟ୍ୱିଷ୍ଟ ଆସିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏଥିରେ ହସ୍ତକ୍ଷେପ କରିଛନ୍ତି। ବିଜେପି ପକ୍ଷରୁ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ସେମାନଙ୍କ ରିପୋର୍ଟ ଅମିତ ଶାହାଙ୍କୁ ଦେବେ। ବୁଝାପଡୁନି, ଯେତେବେଳେ ଏହି ଘଟଣାକୁ ନେଇ ପୁରା ରାଜ୍ୟରେ ଏତେ ହୋହାଲ୍ଲା ହେଉଛି, ସେତେବେଳେ ଏହି ମାମଲାକୁ ସିବିଆଇକୁ ଦେବାରେ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି? କୁନ୍ଦୁଲିକୁ ନେଇ ଚାଲିଥିବା ହୋହଲ୍ଲା ଭିତରେ ଫୋକସରେ ଅଛି ବିଜେପୁର ନିର୍ବାଚନ। ମାତ୍ର 2-3 ଦିନ ପରେ ବିଜେପୁର ପାଇଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସେଇଥିପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅବଶ୍ୟ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି, କିନ୍ତୁ କଂଗ୍ରେସ ହିଁ ଏହି ନିର୍ବାଚନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ମନେ ହେଉଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ବହୁତ କିଛି ନିର୍ଭର କରୁଛି। ଠିକ୍ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବହୁତ କିଛି ନିର୍ଭର କରୁଛି ଦେଶରେ ସାଧାରଣ ନିର୍ବାଚନ କେବେ ହେବ। ଖାଲି ସେତିକି ନୁହେଁ, ଗୋଟିଏ ସମୟରେ ସମସ୍ତ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ କି ନାହିଁ ସେ କଥାକୁ ନେଇ ମଧ୍ୟ ଅନେକ ଆକଳନ ଆରମ୍ଭ ହୋଇଯାଇଛି। ଆଜିର ବଡ଼ ଖବରରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ପ୍ରକୃତରେ ନିର୍ବାଚନ କେବେ ହେବ, ଆଉ ଯଦି ଶୀଘ୍ର ନିର୍ବାଚନ ହେଉଛି ତାହେଲେ ଓଡ଼ିଶା କ୍ଷେତ୍ରରେ ସବୁ ଦଳ ପାଇଁ ବିଜେପୁରର ଭୂମିକା କ'ଣ ରହିବ। ତାହେଲେ ଆସନ୍ତୁ ଯିବା ଖବର ଭିତରକୁ। 2018-19 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 7ରୁ 7.5 ପ୍ରତିଶତକୁ ବୃଦ୍ଧି ପାଇବା ସହ ଏହା ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଥିବା ଅର୍ଥନୀତିରେ ପରିଣତ ହେବ। ଲୋକସଭାରେ 2017-18 ଅର୍ଥନୈତିକ ସର୍ଭେ ରିପୋର୍ଟ ପେଶ କରି ଏମିତି କିଛି ସଂକେତ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଚଳିତ ବର୍ଷ ଅଭିବୃଦ୍ଧି ହାର 6.75 ରହିଛି। ରିପୋର୍ଟ ଅନୁସାରେ ଗଲା 3 ବର୍ଷରେ ବିଶ୍ୱ ଅର୍ଥନୀତିରେ ହାରାହାରି 3% ହାରରେ ଅଭିବୃଦ୍ଧି ଘଟିଥିବା ବେଳେ ଭାରତୀୟ ଅର୍ଥନୀତି ହାରାହାରି 4% ହାରରେ ବଢ଼ିଛି। 2017-18 ଅର୍ଥନୈତିକ ସର୍ଭେ ରିପୋର୍ଟର କିଛି କି ପଏଣ୍ଟସ୍ ଉପରେ ଆସନ୍ତୁ ନଜର ପକାଇଦେବା। ରିପୋର୍ଟରେ କୁହାଯାଇଛି ଯେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ପେୟରଙ୍କ ସଂଖ୍ୟା ବଢ଼ିଛି, ଏକଥା ରିପୋର୍ଟରେ କୁହାଯାଇଛି। ଏବଂ ଜିଏସଟି ଲାଗୁ ପରେ ପରୋକ୍ଷ ଟ୍ୟାକ୍ସ ପ୍ରଦାନକାରୀଙ୍କ ସଂଖ୍ୟାରେ 50% ବୃଦ୍ଧି ହୋଇଥିବା ଏହି ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। 2016 ପରେ 10,80,000 ଅଧିକ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି। ଏଥିରେ ଯେଉଁ ଅଭିବୃଦ୍ଧି ହୋଇଛି ତାହା ରିପୋର୍ଟରେ କୁହାଯାଇଛି। ଫର୍ମାଲ ସେକ୍ଟରରେ ରୋଜଗାର ବଢ଼ିଥିବା କଥା ଏଥିରେ ଉଲ୍ଲେଖ କରାଯାଇଛି। ସାମାଜିକ ସୁରକ୍ଷା ମାନଦଣ୍ଡ ବା ଇପିଏଫ୍ଓ, ଇଏସ୍ଆଇସି ଆଧାର ଉପରେ ଫର୍ମାଲ ସେକ୍ଟରରେ ରୋଜଗାର 30% ବୃଦ୍ଧି ପାଇଥିବା କଥା ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି। ଏବଂ ରପ୍ତାନୀ କ୍ଷେତ୍ରରେ ଭାରତ ବାକି ଦେଶଙ୍କଠାରୁ ଢେର ଗୁଣରେ ଆଗରେ ରହିଥିବା କଥା ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି। ଭାରତର ଟପ୍ 1% କମ୍ପାନୀ ଦେଶର 38% ରପ୍ତାନୀ କରୁଛନ୍ତି ବୋଲି ଏ ରିପୋର୍ଟରେ ମଧ୍ୟ କୁହାଯାଇଛି। ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି କେନ୍ଦ୍ର ସରକାରଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କଥା ମଧ୍ୟ ସ୍ୱୀକାର କରାଯାଇଛି ରିପୋର୍ଟରେ। ଏବଂ ଏଫ୍ଡିଆଇକୁ ନେଇ ବଡ଼ ଆଶା ରଖିଛନ୍ତି କେନ୍ଦ୍ର ସରକାର ଏବଂ ତାଙ୍କ ରିପୋର୍ଟରେ ସେ କହିଛନ୍ତି ଯେ ଇକୋନୋମିକ ସର୍ଭେ ମୁତାବକ 2016-17 ଆର୍ଥିକ ବର୍ଷରେ ବୈଦେଶିକ ପୁଞ୍ଜିନିବେଶ କ୍ଷେତ୍ରରେ 8% ବୃଦ୍ଧି ହୋଇଥିବା କଥା ଏଥିରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଅପେକ୍ଷା ରାଜ୍ୟଗୁଡ଼ିକର ଆୟ ବଢ଼ିଥିବା କଥା ଏଥିରେ କୁହାଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ଆୟ ବଢ଼ିଛି ଯେ 2000 ଅପ୍ରେଲ ନଭେମ୍ବର 2017 ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକର ଆୟ 25.2% ବଢ଼ିଥିବା ବେଳେ କେନ୍ଦ୍ର ସରକାରଙ୍କ ଟିକେ କମ୍ ରହିଛି। କେନ୍ଦ୍ର ସରକାରଙ୍କ ନେଟ୍ ଟ୍ୟାକ୍ସ ରେଭିନ୍ୟୁ 12.6% ରହିଥିବା କଥା ଏହି ରିପୋର୍ଟରେ କୁହାଯାଇଛି। ଏଥର ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ ପୁସ୍ତିକାର ରଙ୍ଗ ସହ ଏହାର ଅଧିକାଂଶ ଗ୍ରାଫ ଗୋଲାପୀ ରହିଛି। ଦେଶରେ ଲିଙ୍ଗଗତ ସମାନତା ଉପରେ ସରକାରଙ୍କ ଗୁରୁତ୍ୱକୁ ଦର୍ଶାଇବାକୁ ଏପରି କରାଯାଇଛି ନା ଆଗକୁ ନିର୍ବାଚନ ଉପରେ ନଜର ରଖି ସରକାର ଲୋକଙ୍କ ପାଖରେ ଗୋଲାପୀ ଚିତ୍ର ଥୋଇଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ନା 2018 ଶେଷ ଆଡ଼କୁ ମାନେ ଏଥର ଶୀଘ୍ର ନିର୍ବାଚନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ବଜେଟ୍ ଅଧିବେଶନର ଅଭିଭାଷଣରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମେ ଯେଉଁ ସମ୍ଭାବନାର ଇଙ୍ଗିତ ଦେଇଥିଲେ, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେହି ସମ୍ଭାବନାକୁ ବଳିଷ୍ଠ କରିଛନ୍ତି। ମାନେ ଦୁଇ ଜଣ ଯାକ ହଁ।
ଦୁଇ ଜଣ ଯାକ ହିଁ ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ଫୋକସ୍ କରିଛନ୍ତି। ତାହେଲେ ଆମକୁ କଣ ଏହା ବୁଝିବାକୁ ହେବ ଯେ ଏଥର ଲୋକସଭା ଆଉ ବିଧାନସଭା ନିର୍ବାଚନ ଆଗୁଆ ଏବଂ ଏକା ସାଙ୍ଗରେ ହେବାକୁ ଯାଉଛି? ଉତ୍ତର ଯଦି ହଁ, ତେବେ ପ୍ରଶ୍ନ ଉଠୁଛି, ଅଟଳ ବିହାରୀ ବାଜପେୟୀଙ୍କ ରାସ୍ତାରେ ଯାଇ କାହିଁକି ଏଭଳି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଚାହୁଁଛନ୍ତି ମୋଦି?
लिए एक साथ चुनाव कराने के विषय पर चर्चा और संवाद बढ़ना चाहिए।
और रोड मैप बना करके हम आगे बढ़े।
Again say that we are ready at any time for polls.
ତାହେଲେ ଦେଶରେ କଣ ଏକା ସାଙ୍ଗେ ହେବାକୁ ଯାଉଛି ଲୋକସଭା ଆଉ ବିଧାନସଭା ନିର୍ବାଚନ? ନିର୍ବାଚନ ପାଇଁ କଣ ପୁରା ମୁଡ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ହଁ, ସୋମବାର ସେମିତି କିଛି ସଂକେତ ମିଳିସାରିଛି। ପକ୍କା ନିଷ୍ପତ୍ତି ତ ହୋଇନି, କିନ୍ତୁ 2019 ନୁହେଁ, ନିର୍ବାଚନ ହୋଇପାରେ ଆଗୁଆ, ମାନେ 2018ରେ। ଯେଉଁ କଥା ଗତ କିଛି ଦିନ ଧରି ବାରମ୍ବାର କହି ଆସୁଥିଲେ ପ୍ରଧାନମନ୍ତ୍ରୀ, ଆଉ ଏ ବର୍ଷ ଶେଷ ଆଡ଼କୁ ତାହା କାର୍ଯ୍ୟକାରୀ ହେବାର ଢେର ସମ୍ଭାବନା ତିଆରି ହୋଇଛି।
विद्यार्थियों, श्रमिकों के साथ बातचीत करके तथा सिविल सोसाइटी के लोगों के साथ भी चर्चा करके उनके सुझावों को नीतियों, निर्णयों में शामिल कर रही है।
ସୋମବାର ବଜେଟ୍ ଅଧିବେଶନର ଅଭିଭାଷଣରେ ବିଜେପି ସରକାରଙ୍କ ରିପୋର୍ଟ କାର୍ଡ ପେଶ କରୁ କରୁ ମଧ୍ୟ ସେମିତି କିଛି ଇଙ୍ଗିତ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
माननीय सदस्यगण, देश में गवर्नेंस के प्रति सजग लोगों में देश के किसी न किसी हिस्से में लगातार हो रहे चुनाव से अर्थव्यवस्था और विकास पर पड़ने वाले विपरीत प्रभाव को लेकर चिंता है। बार बार चुनाव होने से मानव संसाधन पर बोझ तो पड़ता ही है, आचार संहिता लागू होने से देश की विकास प्रक्रिया भी बाधित होती है। इसलिए एक साथ चुनाव कराने के विषय पर चर्चा और संवाद बढ़ना चाहिए तथा सभी राजनीतिक दलों के बीच सहमति बनाई जानी चाहिए।
ପ୍ରଥମେ ରାଷ୍ଟ୍ରପତିଙ୍କର ସବୁଜ ସଂକେତ ଏବଂ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେମିତି କିଛି ଆଭାସ ଦେଇଛନ୍ତି।
माननीय सदस्यगण, राष्ट्र।
ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ବିଜେପିର ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ ବୈଠକରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ମାହୋଲ ତିଆରି କର। ଏହି କାମ ପାଇଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଲ ଆଣ୍ଡ ଜଷ୍ଟିସ୍ ଟିମ୍ କାମ କରୁଛି, ଯାହାର ସୂଚନା ଆଗରୁ ବି ଦେଇସାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯଦି ଆଗୁଆ ନିର୍ବାଚନ ହେଉଛି ତାହେଲେ ବିଜେଡି ମଧ୍ୟ ପ୍ରସ୍ତୁତ ବୋଲି କହିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
चुनाव लोकसभा और विधानसभा के साथ साथ कैसे हो, हर प्रकार से, क्योंकि काफी समय उसमें जा रहा है। कई चीजें निर्णय में 40-40, 50-50 दिन इसलिए रुक जाती हैं क्योंकि कोड ऑफ कंडक्ट लग जाता है और देश में कोई न कोई जगह होती है जहां कोड ऑफ कंडक्ट होता है। तो इन दिनों मुझे विपक्ष के सभी लीडर्स मिले थे, वो भी कह रहे थे कि साहब कुछ रास्ता निकालिए कि ये असेंबली के और पार्लियामेंट के चुनाव साथ साथ हो ताकि बाकी कुछ काम हो।
I again say that we are ready at any time for polls. I again say that we are ready at any time for polls.
ତେବେ କାହିଁକି ଆଗୁଆ ନିର୍ବାଚନ ଏକଥା କହିଲେ ଆଗକୁ ଏଇଆ ଆସୁଛି କି ଏକରେ ୱାନ୍ ନେସନ ୱାନ୍ ଇଲେକ୍ସନ, ମାନେ ବାରମ୍ବାର ନିର୍ବାଚନ ହେଉଥିବାରୁ ଦେଶ ପାଇଁ ବହୁ ସମସ୍ୟା ସୃଷ୍ଟି ହେଉଛି, ଯେଉଁ କଥା ବିଜେପି ଢେର ଆଗରୁ କହି ଆସୁଛି। ନୀତି ଆୟୋଗ ଏହି ନିଷ୍ପତ୍ତି ସପକ୍ଷରେ ରହିଛି ଆଉ ବିଜେପିର ଏଭଳି ଉଦ୍ୟମକୁ ମଧ୍ୟ ପ୍ରଶଂସା କରିଥିଲେ ସେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦୁଇରେ ଆଣ୍ଟି ଇନକମ୍ବାନ୍ସି। ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ବିଜେପି ଶାସିତ ରାଜ୍ୟଗୁଡ଼ିକର ନିର୍ବାଚନ ରହିଛି। ଯଦି ତା ଆଗରୁ ଦେଶରେ ୱାନ୍ ନେସନ ୱାନ୍ ଇଲେକ୍ସନ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉ ନାହିଁ, ତାହେଲେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଆଣ୍ଟି ଇନକମ୍ବାନ୍ସି ବା ବିରୋଧୀର ଲହର ସମ୍ଭାବନା ରହିଛି, ଯାହା ବିଜେପିକୁ ବ୍ୟାକଫୁଟକୁ ନେଇଯାଇପାରେ। ଗୁଜରାଟ ନିର୍ବାଚନରେ କଂଗ୍ରେସର ଉତ୍ଥାନ ଯାହାର ବଡ଼ ଉଦାହରଣ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ବିଜେପି ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ତେବେ ଏଭଳି ନିଷ୍ପତ୍ତି ଅତୀତରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ନେଇଥିଲେ। 2004ରେ ସମୟ ଆଗୁଆ ଲୋକସଭା ନିର୍ବାଚନ କରାଇଥିଲେ। ପରିଣାମ ହୋଇଥିଲା ଏଇଆ, ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଆଉ କ୍ଷମତାକୁ ଫେରିଥିଲା କଂଗ୍ରେସ। ଏବେ ମୋଦି ଅବଶ୍ୟ ସେହି ରାସ୍ତାରେ, କିନ୍ତୁ ଟିକେ ଅଲଗା, କାରଣ ଲୋକସଭା ସହ ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରେ। ଏମିତିରେ ଏହି ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ନିର୍ବାଚନ ହେବାର ଅଛି। ଏପ୍ରିଲରେ କର୍ଣ୍ଣାଟକ ଓ ମିଜୋରାମରେ ନିର୍ବାଚନ ହେବା କଥା। ଆଉ ଆସନ୍ତା ବର୍ଷ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକ୍କିମ, ମହାରାଷ୍ଟ୍ର, ହରିୟାଣା, ଜାମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ନିର୍ବାଚନ ହେବାର ଥିଲା। ତେବେ ବିରୋଧୀଙ୍କୁ ଲାଗୁଛି କି ମୋଦି ନିଜ ଷ୍ଟ୍ରାଟେଜିରେ ପୁଣି ବିରୋଧୀଙ୍କୁ ଚମକ ଦେଇପାରନ୍ତି ଏବଂ ଏକା ସାଙ୍ଗରେ ନିର୍ବାଚନ କରାଇ ତାଙ୍କ ବିରୋଧରେ କୌଣସି ବଡ଼ ମାହୋଲ ତିଆରି ହେବା ଆଗରୁ ପୁଣି କ୍ଷମତାକୁ ଫେରିପାରନ୍ତି। ତଥାପି ବାଜପେୟୀଙ୍କ ରାସ୍ତାରେ ଯାଇ ମୋଦି ଯେଉଁଭଳି ନିଷ୍ପତ୍ତି ନେବାର ସୂଚନା ମିଳିଛି, ଏଭଳି ନିଷ୍ପତ୍ତି ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ। Bureau report, News 7।
One nation one election ଆଭିମୁଖ୍ୟ ନେଇ କେନ୍ଦ୍ର ସରକାର ଦେଶରେ ଶୀଘ୍ର ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି। ଏମିତିରେ 2018 ଶେଷ ଆଡ଼କୁ ସାଧାରଣ ନିର୍ବାଚନ ହେବାର ସଂକେତ ଆସୁଛି। ହେଲେ ଏପଟେ ବିଜେପୁର ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ହେଇଛି ରାଜ୍ୟ ରାଜନୀତି। କାହିଁକିନା ଯଦି 2018ରେ ସାଧାରଣ ନିର୍ବାଚନ ହେଉଛି, ତାହେଲେ ବିଜେପୁର ବ୍ୟାଟେଲ ସବୁ ଦଳ ପାଇଁ ହେବ ସମ୍ମାନର ପ୍ରଶ୍ନ, ଯାହାର ପ୍ରଭାବ ଆଗାମୀ ସାଧାରଣ ନିର୍ବାଚନରେ ରିଫ୍ଲେକ୍ଟ ହେବ ବୋଲି ଆକଳନ କରାଯାଉଛି।
ବାଜିରେ ଲାଗିଛି ବିଜେପୁର। ବିଜେପୁର ବିଜୟ ସବୁ ଦଳ ପାଇଁ ହୋଇଛି ଚ୍ୟାଲେଞ୍ଜ। ବିଜେପୁର ବ୍ୟାଟେଲ ଜିତି 2018 ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ହେଉଛି ମୂଳ ଲକ୍ଷ୍ୟ। ଯେଉଁ ଲକ୍ଷ୍ୟ ପୂରଣ କରିବାକୁ ଏବେ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ପୂର୍ବରୁ ଲଗାତାର ତିନି ତିନି ଥର ବିଜେପୁର କଂଗ୍ରେସ ହାତରେ ଥିଲା। ହେଲେ ଏଥର ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁଙ୍କୁ ନିଜ କ୍ୟାମ୍ପକୁ ଆଣିବାରେ ସଫଳ ହୋଇଛି ବିଜେଡି। ଏଥର ରୀତା ସାହୁଙ୍କୁ ପ୍ରାର୍ଥୀ କରାଇ ବିଜେପୁରରେ ଶଙ୍ଖଧ୍ୱନି ଶୁଣାଇବାକୁ ନୂଆ ରଣନୀତି କରିଛି ଶାସକ ଦଳ। ଦଳର ଛାମୁଆ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଆଉ ଏଥର ବିକାଶକୁ ଏଜେଣ୍ଡା କରି ବିଜୁ ଜନତା ଦଳ ବିଜେପୁର ଉପନିର୍ବାଚନ ଜିତିବ ବୋଲି ଫୁଲ୍ କନଫିଡେଣ୍ଟ ଅଛନ୍ତି ବିଜେଡି ନେତାଏ।
ବିଜେପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ, ନେତା, ଶୁଭେଚ୍ଛୁ ସମର୍ଥକମାନଙ୍କୁ ନେଇ ନିର୍ବାଚନ ଲଢ଼ାଯିବ। ଓଡ଼ିଶା ରାଜ୍ୟର ବିକାଶ ପ୍ରସଙ୍ଗ, ବିଜେପୁରର ବିକାଶ ପ୍ରସଙ୍ଗ ସାଥିରେ ଜନସାଧାରଣଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ତେଣୁ ମାନ୍ୟବର ସଭାପତି ଯାହାକୁ ଯେଉଁ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେମାନେ ନିଭେଇବେ।
ବିଜେପୁରର ବିକାଶ ହେବ ବିଜେଡିର ମୂଳମନ୍ତ୍ର। ଏମିତିରେ ଅବହେଳା, ଅସୁରକ୍ଷିତ ଏବଂ ଅସମ୍ମାନକୁ ପ୍ରସଙ୍ଗ କରି ଶାସକ ବିଜେଡିକୁ କାଉଣ୍ଟର କରିବାକୁ ଚିନ୍ତା କରିଛି ବିଜେପି। ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଦଳ ତରଫରୁ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡିରୁ ବିଜେପି କ୍ୟାମ୍ପକୁ ଜମ୍ପ ମାରିଥିବା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାରର ଦଳ ନିଶ୍ଚିତ କରିଛି। ବିଜେପୁର ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ପୁରା ଦମ ଲଗାଇବେ ଦଳର ତୁଙ୍ଗ ନେତା। ପ୍ରତି ବୁଥକୁ ଜଗିବେ ଜିଲ୍ଲାସ୍ତରୀୟ ନେତା, ପଞ୍ଚାୟତ ଦାୟିତ୍ୱରେ ରହିବେ ରାଜ୍ୟସ୍ତରୀୟ ନେତା। ତିନିଟି ବ୍ଲକ ଦାୟିତ୍ୱରେ ଅଛନ୍ତି ରାଜ୍ୟର ତିନି ବରିଷ୍ଠ ନେତା। ବରପାଲି ବ୍ଲକ ଦାୟିତ୍ୱରେ ନିଜେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଗାଇସିଲଟ ବ୍ଲକ ଦାୟିତ୍ୱରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ବିଜେପୁର ବ୍ଲକ ଦାୟିତ୍ୱରେ ଅଛନ୍ତି ଜୟନାରାୟଣ ମିଶ୍ର। ପୁରା ଉପନିର୍ବାଚନ ପରିଚାଳନାର ସମନ୍ୱୟ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ।
ପ୍ରତି ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ପଞ୍ଚାୟତରେ ରାଜ୍ୟସ୍ତରୀୟର ନେତୃମଣ୍ଡଳୀ ରହିଛନ୍ତି ଏବଂ ସେ ସମସ୍ତଙ୍କୁ କୋଅର୍ଡିନେଟ୍ କରିବା ପାଇଁ ତିନିଟା ବ୍ଲକରେ ତିନି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣ ଗାଇସିଲେଟରେ ଦେଖିବେ କନକବର୍ଦ୍ଧନ ସିଂଦେଓ, ବିଜେପୁରରେ ଦେଖିବେ ଜୟନାରାୟଣ ମିଶ୍ର, ବରପାଲିରେ ଦେଖିବେ ବ୍ଲକରେ ବସନ୍ତ ପଣ୍ଡା, ଏଭଳି ତିନି ବରିଷ୍ଠ ନେତୃମଣ୍ଡଳକୁ ଦାୟିତ୍ୱ ଦିଆଯାଇଛି।
ଏପଟେ ବିଜେଡି ଆଉ ବିଜେପି ବିଜେପୁରରେ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ନିଜ 15 ବର୍ଷର ଗଡ଼କୁ ନିଜ ଅକ୍ତିଆରରେ ରଖିବାକୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ପୂର୍ବତନ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁ ବିଜେଡିରେ ମିଶିବା ପରେ ଏପର୍ଯ୍ୟନ୍ତ ବିଜେପୁରରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ବିଚାର ବିମର୍ଶ। ତିନି ତିନି ଥର ବ୍ଲକ ଚେୟାରମ୍ୟାନ ହୋଇଥିବା ତଥା ତଳସ୍ତରର କଂଗ୍ରେସ ସଂଗଠନକୁ ନିଜ ହାତରେ ରଖିଥିବା ପ୍ରଣୟ ସାହୁ ଏବଂ ପୂର୍ବତନ କଂଗ୍ରେସ ବିଧାୟକ ରିପୁନାଥ ସେଠଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ପ୍ରାର୍ଥୀ ଚୟନ ପାଇଁ ହାଇକମାଣ୍ଡଙ୍କ ପକ୍ଷରୁ ନିଯୁକ୍ତ ହୋଇଥିବା 6 ଜଣିଆ କମିଟିର ଅଧିକାଂଶ ସଦସ୍ୟ ପ୍ରଣୟ ସାହୁଙ୍କ ସପକ୍ଷରେ ମତପୋଷଣ କରୁଥିବାର ସୂଚନା ମିଳୁଛି। ଏମିତିରେ ଯଦି କଂଗ୍ରେସ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରୁଛି, ତାହେଲେ ବିଜେଡି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି।
କଂଗ୍ରେସ ଉଡ଼ିକିରି ଆସିବ, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। ସେଇଠି ତିନି ତିନି ଥର ଜିତିଥିଲା, ବର୍ତ୍ତମାନ ବି ଜିତିବ। ଲୋକଙ୍କର ସିମ୍ପାଥି କଂଗ୍ରେସ ପାଇଁ ଅଛି।
ବିଜେପୁର ଉପନିର୍ବାଚନ ଅବାଧ ଓ ନିରପେକ୍ଷ ହେବା ନେଇ ସନ୍ଦେହ ପ୍ରକଟ କରୁଛି ବିଜେପି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦଳର ନେତାଏ ଫେରାଦ ହୋଇଛନ୍ତି। ସ୍ଥାନୀୟ ଏସ୍ପି ଓ କଲେକ୍ଟରଙ୍କୁ ବଦଳି କରିବାକୁ ଦାବି କରୁଛନ୍ତି। ଆଉ ସେପଟେ ବିଜେଡିର ସନ୍ଦେହ ନିର୍ବାଚନରେ ବ୍ୟବହାର ହେବାକୁ ଥିବା ଇଭିଏମ୍ ମେସିନ୍ ଉପରେ। ଇଭିଏମ୍ରେ ଯେମିତି କିଛି ଗଣ୍ଡଗୋଳ ନ ହୁଏ ସେଥିପ୍ରତି ନଜର ରଖିଛନ୍ତି ଦଳୀୟ ନେତା ଆଉ କର୍ମୀ। ଏମିତିରେ କଂଗ୍ରେସ ତାର ପୁରୁଣା ଗଡ଼କୁ କିଭଳି ଏମାନଙ୍କଠାରୁ ବଞ୍ଚାଇବାକୁ ଚେଷ୍ଟା କରିବ ତା ଉପରେ ରହିବ ନଜର। ମୋଟାମୋଟି କହିବାକୁ ଗଲେ ଏବେ ବିଜେପୁର ବ୍ୟାଟଲ ସବୁ ଦଳ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ।
Bureau report, news 7।
Bijepur ଉପନିର୍ବାଚନ ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଯିଏ ବିଜେପୁରରେ ବାଜି ମାରିବ ଆଗାମୀ ସାଧାରଣ ନିର୍ବାଚନରେ ସେଇ ଦଳ ପତିଆରା ସେତିକି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏଥର ବଜେଟ୍ କାହା ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ।